ଟେଷ୍ଟ ଲାଗୁନି?
କହୁଛୁ ଆଣିଥିବ କି?
ହାଇ, ହ୍ୟାଲୋ, ନମସ୍କାର।
ସରପ୍ରାଇଜ!
ଆଉ ଆଜି ଆମେ ଚାଲୁ ବୁଲିବାକୁ। ବହୁତ ଗାଡ଼ିରେ ଆମେ ବାହାରିଲେ ଘୁମି ଘୁମି।
ରେଡି।
ଏଠି ଆସି ଆମେ ଠିଆ ହେଇଛୁ, କାହିଁକିନା ସେମାନେ ଯାଇଛନ୍ତି ତେଲ ପକେଇବାକୁ। ଯେହେତୁ ଆମେ ଏତେ ଦୂର ଯିବା, ତେଲ ନ ପକେଇଲେ ତ ଜାଣିଥିବେ, ଆମେ ଗୋଟେ ଥର ଯାଇଥିଲୁ ଏମିତି ବୁଲିବାକୁ।
ସେଇପଟ ସେଇ ନରା ସାଇଡ୍।
ସେଇ ନରା ସାଇଡ୍ ବୋଧେ ଆମକୁ ମାନେ ସୁଟ୍ କରେନି। ଯେମିତି କହନ୍ତିନି, ମାନେ ଯେମିତି ଘରୁ ବାହାରିଲା ବେଳକୁ ଗୋଟେ ଶୁଭ ମୁହୂର୍ତ୍ତ ଦେଖିକି ଯିବା। ଆମେ ଗୋଟେ କୋଉ ବେଳାରେ ବାହାରିଥିଲୁ କୁହନ୍ତୁନି, ମାନେ ଏତେ ହଇରାଣ ହେଇଥିଲୁ। ତ ସେଥିପାଇଁ ଆମେ ଏବେ ପୁରା ପ୍ରିପାରେସନରେ ଯାଉଛୁ, ଯେମିତିକି ଆମେ ହଇରାଣ ଟିକେ ନ ହଉ। ତ ତେଲ ପକେଇ ଦେଉଛୁ ଆଉ ଯାହା ବି କିଛି ଅଛି ଗାଡ଼ିର, ଯେମିତି କହନ୍ତିନି, ଗାଡ଼ିର ସବୁ କାମ ପୁରା ସାରି ସୁରିକି ଏଠି ଯାଉଛୁ। ତ ବାହାରିବୁ, ଦେଖିବା। ଆଜି ତ ବାହାରିଛୁ ଗୋଟେ ଜର୍ଣ୍ଣିରେ, କ'ଣ ହେଉଛି। ଫାଇନାଲି ଆସି ପହଞ୍ଚିଗଲୁ ଲାଷ୍ଟକୁ ଷ୍ଟାଡ଼ିୟମରେ। ଆଉ ଏଠି ଟିକେ କିଛି ଖାଇଦେବା। ଆପଣଙ୍କୁ ଦେଖାଉଛି ମୁଁ ଆମେ କ'ଣ କ'ଣ ଖାଉଛୁ ଆଉ ବୁଲୁଛୁ।
ଏଇଟା ଆଳୁ ବାଲା, ଏଇଟା ବିନା ଆଳୁ ବାଲା।
ଆଳୁ ପଡ଼ିଛି।
ଏଥିରେ ଆଳୁ ନାହିଁ, ନାଇଁ, ଆଳୁ ବାଲା।
ଗାଈ ଖାଉଛି।
ଆଉ କ'ଣ ଖାଇବୁ?
ଆଉ କ'ଣ?
ଆଉ କ'ଣ ଖାଇବ?
ଆଉ କ'ଣ ଖାଇବାକୁ ଇଚ୍ଛା?
ଯୁଆଡ଼େ ତ ବୁଲେଇବାକୁ ନେଲ ନେଲ, ଆଜି ଆମକୁ ଇଆଡ଼େ ସିଆଡ଼େ କରିକି ଆଇଛ।
ଯିବା ପ୍ଲାନିଂ ଥିଲା, କୋଉ ଦିନଟା ଗୋଡ଼
କ'ଣ ପାଇଁ ଗଲନି? ନରାଜଟା ଯୋଗ ନାହିଁ, କେତେବେଳେ ଯୋଗ?
କେତେବେଳେ ଯାଇ ଦି ତିନି ଥର ଆସିବାକୁ ହେଲେ ଯାଇପାରିଲି। ନରାଜ ଯିବାକୁ ହେଲେ 4ଟା ବେଳକୁ ବାହାରିକି ଲିଖି ଦେଇ ସେ ହାଣ୍ଡି ଯାଉ ପିଇଦେଲା। କେତେବେଳେ ପିଉଛି ଗଲା ହାଣ୍ଡି।
କୋଉଠି ସେ ଅଛି? ଆଉ ପିଇବା ସବୁ ସରିଗଲା, କାହିଁକିନା ଦହିବରା ଖାଇବ ମାନେ ତାର ପିଇବା ହିଁ ଦରକାର ନିହାତି ନା ଦହି।
ଆଇଲି ସବୁ।
ଦହିଟା ଦରକାର ଯାହା।
ସେଉ କଣ ଆଇଲାନି?
କାହିଁ, ସିଏ ତ ଦି ଜଣ ଖାଇଲେ, ପିଇଲେନି।
ସେ ତାଙ୍କ ସେଉ ଖାଇଲେ, କିନ୍ତୁ ମତେ ସେଉ ପସନ୍ଦ ନୁହଁ।
ସେଉ ଆଣିକି ଆସିବାକୁ।
ତମେ ଖାଇବ? ଆଣିବି ମାନେ ଯାଉଛି ରହୁନ।
ହଁ, ଆଚ୍ଛା, ଆ ଆ ହଁ, କହୁଛି। କେତେ ଖୁସି ଦେଖିଲେ, କେମିତି କୁନି ପିଲାଟି କେତେ ଦହିବରା ଖାଇବ ଯୋଉ ପାଗଳ ହଉଛି। ଖାଇଦେ, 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 ଟେଷ୍ଟି ଟେଷ୍ଟି ଦହିବରା ଖାଇଦେ।
ତମ ଘର କୋଉଠି କୁହ?
ନା, ତୁ ତ ସବୁ ମାଗି ଯାଚିକି ଖାଇଲୁ। ଖାଇଲା ପରେ ରୁମାଲ ମାଗି ଆଣିଲୁନି। ଆଉ ମୋ ଓନିଟାକୁ ନେଇକି କ'ଣ ମୁହଁ ପୋଛି ପକଉଛୁ?
ରାଗ ଲାଗୁଛି। କହୁଛୁ ଆଣିଥିବ କି?
କ'ଣ ହେଲା?
ଭିଡ଼ିଓରେ କ'ଣ କହୁଛି ଦେଖାଉଛି, ଭାଇରାଲ କରିବାକୁ ଚାହୁଁଛି। ନେ ରାପି।
ଝାଳ ବହୁତ, ପ୍ରବଳ ଝାଳ ତ ତାର।
ଆରେ ବୁଝିପାରୁନୁ, ଯେତେବେଳେ ଗରମ ଗରମ ଖାଇବା ଗଲା, ସେ ଦେହରୁ ଝାଳ ବୋହିବନି ଆଉ କୋଉଠୁ ବୋହିବ?
ଆଇସ୍କ୍ରିମ୍ ଖାଇବା ଲିକିନାର ଜିନିଷ ଅଛି କୋଉଠି? ସେଇଟା କୋଉ ଜାଗା?
ଲିକିନାର ନା ସମସ୍ତଙ୍କର, କିନ୍ତୁ ଗାଁ ଏଇଟା ହଉଛି।
ଆରେ ଶୁଣ, ରାଗ କିଛି ଖାଇସାରିଲା ପରେ ସମସ୍ତଙ୍କର ଇଚ୍ଛା ଥାଏ ଯେ କିଛି ମାନେ ଥଣ୍ଡା ଥଣ୍ଡା ଜିନିଷ ଖାଇବେ। ହେଲେ ସେଇଟା ଯାହା ଥ୍ରୁରୁ ତ ଗୋଟେ ଯିବା ଦରକାର ନା। ଜିଆନି ଆଇସ୍କ୍ରିମ୍ ପାର୍ଲର ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ। କାହିଁ କହିଲେ, ଯେତେବେଳେ ଲୋକ ସବୁ ଟ୍ୟାଗ୍ କରି ଛାଡ଼ନ୍ତି, ଆମେ ଟିକେ ଦେଖୁ। ତ ସର୍ଚ୍ଚ କରିକି ଆମେ ଭାବିଥିଲୁ ନା କେବେ ନା କେବେ ଯିବା। ତ ଏବେ ହଠାତ୍ ଆମର ମୁଣ୍ଡକୁ ଆସିଗଲା ଯେ ହଁ, ଆମେ ବି ଯିବା, ଦେଖିବା।
ଖାଇଦେବା ଗଲେ ସରିଲା ଆଉ।
ଚାଲିଲୁ ଆମେ। ଆଗରେ ଯାଉଛି ଲିକି।
ପାଟିରେ କ'ଣ ପୁରେଇଛୁ?
ଏବେ ମିଳିଗଲା ଆମକୁ। ଧୀରେ ଚଲା।
ଲାପି, କ'ଣ ଖାଉଛୁ?
ଗାଡ଼ି ଚଲେଇ ଆସେ ନାହିଁ ମତେ, କହୁଛି ଚଲା, ମୁଁ ଚଲେଇ ପାରୁନାହିଁ। ଆଉ ଆସୁଛି ପଛରେ।
ଫାଇନାଲି।
ଯାଉ ଲିକି, ତୁ ସବୁବେଳେ ଭାବୁ ଆସିକି ପହଞ୍ଚି ପଳେଇ ଆସିଲ କ'ଣ?
ଦେଖିଲେ, ଟେଷ୍ଟ କରିଲେ ଟିକେ। ଏଇଟା କୋଉଟା ଥିଲା? ଏଇଟା କୋଉଟା ଥିଲା? ଡାର୍କ ଚକୋଲେଟଟା।
ହେଲା, ଖାଇଦେବୁ। ଏଇ ତାଙ୍କୁ ବି ଡାକିଦେ, ସେ ଖାଇଦେବେ। ଅଛନ୍ତି, ବସିଛନ୍ତି, କାହିଁ ଆସିବେନି? ଟେଷ୍ଟ ଲାଗୁନି? ଆମେ ବେକାର ଏଇ ଚକୋଲେଟକୁ ଖାଇ ଖାଇ ଏଇ
ଏଇ ଏଠି ଆମେ ଦି ଜଣ ଖାଇବୁ, ସେ ଖାଲି ଅନେଇବେ।
ଏଇ ନିଅ, ଟିକେ ଖାଇଦିଅ।
ନାଇଁ ନାଇଁ।
ଟିକେ ଟେଷ୍ଟ କର।
ଚକୋଲେଟ୍
ଭଲ ଲାଗେନି? ଫେମସ୍ ଆଇସ୍କ୍ରିମ୍ ଜିଆନିର।
ସ୍ପେଶାଲିଟି ଏଇଟା।
ଏଇଟା ଇଟାଲିଆନ ବାଲା।
କାଶ ଥଣ୍ଡା ଜ୍ୱର ଥାଇକି ବି ଖିଆ ହେଉଛି ଆଇସ୍କ୍ରିମ୍।
ଥଣ୍ଡା ହେଇଛି ତ।
କାହିଁକି?
ମାନେ ଆସିଛି, ଖାଇକି ଯିବି ନା କଣ କରିବି?